ମୁଁ ଗତକାଲିଠୁ ଯେତେବେଳଠୁ ହ୍ୟୁମାନ ଏଠି ଆଡ଼ମିଟ୍ ହେଇଥିଲେ, ମୁଁ ସେତେବେଳଠୁ କନସିଷ୍ଟେଣ୍ଟଲି ଯୋଗାଯୋଗରେ ଥିଲି ଡକ୍ଟର ଶୁଭେନ୍ଦୁ ସାର୍ଙ୍କ ସାଙ୍ଗରେ ଏବଂ ହ୍ୟୁମାନଙ୍କର ସବୁ ରିପୋର୍ଟସ୍, ସବୁ ଅପଡ଼େଟ୍ସ ରଖୁଥିଲି। ଆଜି ଯେତେବେଳେ ଦେଖିଲି he is responding to commands, ଯେଉଁଟା ହେଉଛି ଗୋଟେ ବହୁତ ଭଲ ଶୁଭ ସଂକେତ ଆମେ କହିପାରିବୁ କି ତାଙ୍କୁ ଯାହା ଆମେ କଥା ହେଲୁ, ଯାହା ପଚାରିଲୁ, ସିଏ ହଁ ନାଇଁ ବା ସେନ୍ସରେ ଅଛନ୍ତି ଆଣ୍ଡ ଜାଣିପାରୁଛନ୍ତି, ଯଦିଓ not 100% sense, କାରଣ ତା'ର ଟ୍ରିଟମେଣ୍ଟ ଗୋଟେ ପ୍ରୋଟୋକଲ୍ ପ୍ରୋସେସ୍ ଥାଏ, ଯେଉଁଟାକି ଆମେ we should not leak and doctors ହିଁ ବେଟର୍ ସେ ବିଷୟରେ କହିପାରିବେ। ବସ୍ ଏତିକି କହିବି କି ହ୍ୟୁମାନକୁ କହିକି ଆସିଛୁ ଜଲ୍ଦି ଘରକୁ ଫେରିବା ସୁସ୍ଥ ହେଇକି, ଆଣ୍ଡ ସେ ତାଙ୍କର ୱିଲ୍ ପାୱାରକୁ ଯେତେ ଷ୍ଟ୍ରଙ୍ଗ ରଖିବେ ସେତେ ଭଲ। ଏବଂ ଆମ ପାଖରେ, yes, he is a fighter, of course he is a fighter, and doctors ମାନେ ଯେତେବେଳେ ଚେକ୍ କରୁଛନ୍ତି, ଆମର ଫୁଲ୍ ଫେଥ୍ ତାଙ୍କ ଉପରେ ଅଛି ଆଣ୍ଡ ସବୁ ପ୍ରକାରର ବେଷ୍ଟ ପସିବଲ୍ ପ୍ରୋସିଜିଅର୍ସ ଆପ୍ଲାଏ କରାହେଉଛି। Let's hope for the best. And ଆଜି ସବୁଠୁ ଆହୁରି ଖୁସିର କଥା ଏଇଆ ରହିଲା କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ତାଙ୍କ ଅଫିସ୍ ସହିତ ଯେତେବେଳେ ମୁଁ ବି ଆଜି ଯୋଗାଯୋଗ କରିଥିଲି, କଥା ହେଇଥିଲି ଆଣ୍ଡ ଯେତେ ଧନ୍ୟବାଦ ଦେଲେ, ଯେତେ କୃତଜ୍ଞତା ଜ୍ଞାପନ କଲେ କମ୍ ହେବ। ସାର୍ ବି ଆଜି ଘୋଷଣା କରିଛନ୍ତି କି ହ୍ୟୁମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପାଇଁକି ଯଥାସମ୍ଭବ, ମାନେ ଯାହା ବି କିଛି ଦରକାର ସେ ସବୁକୁ ନିଶ୍ଚିତ ଭାବରେ କରାଯିବ ଭଲ ଭାବରେ। ଦରକାର ପଡ଼ିଲେ ଏୟାର ଲିଫ୍ଟ କରିକି ଯଦି ନେବାକୁ ପଡ଼େ, ଭଗବାନ କରନ୍ତୁ ସେଇଠି ଭଲ ହେଇଯାଆନ୍ତୁ, ବଟ୍ ଯଦି ସେମିତି କିଛି ଆସେ ସମୟ, ତାହେଲେ ତାକୁ ବି କରିବାକୁ ପଛଘୁଞ୍ଚା କେହି ଦେବୁ ନାହିଁ। ହ୍ୟୁମାନଙ୍କ ପାଇଁକି ଖାଲି ଓଡ଼ିଶାରୁ ନୁହଁ, ସାରା ପୃଥିବୀରୁ ଯେଉଁ ଓଡ଼ିଆ ସଙ୍ଗୀତକୁ ଭଲ ପାଉଥିବା, ଜାଣିଥିବା, ଚିହ୍ନିଥିବା ବହୁତ କୋଟି କୋଟି ଲୋକ ପ୍ରାର୍ଥନା କରୁଛନ୍ତି। ତ ଆମେ ସମସ୍ତେ ତାଙ୍କ ପାଇଁ ପ୍ରାର୍ଥନା କରିବା, ଭଲ ହେଇକି ଫେରନ୍ତୁ, ସୁସ୍ଥ ହେଇକି ଆସନ୍ତୁ ଏବଂ ଆହୁରି ବହୁତ ଭଲ ଭଲ ସୁପର ହିଟ୍ସ ଗୀତ ତାଙ୍କ ଲାଇଫରେ ଧାଡ଼ି ପରେ ଧାଡ଼ି ବାନ୍ଧିକି ଚାଲନ୍ତୁ। I love him like my younger brother. ମୁଁ ଯେତିକି କହିଲିଣି ସେତିକି ବି ମୋ ପାଇଁ କହିବାର ଭାରି କଷ୍ଟକର ଥିଲା। I just love him and I want him to be fit and back home. Thank you.